ରାଜଧାନୀରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ରାଜଧାନୀ ଉପକଣ୍ଠ ଗୋଠପାଟଣାରୁ ମିଳିଲା କ୍ଷତବିକ୍ଷତ ମୃତଦେହ। କେହି ଜଣେ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ମୃତକ ହେଲେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଡ଼ମପଦା ସାହିର ଭୀମ ହାଁସଦା। ଗୋଠପାଟଣା ଅଞ୍ଚଳର ଜଣେ ଠିକାଦାରଙ୍କ ନିକଟରେ ରହି ମିସ୍ତ୍ରୀ ଭାବେ ସେ କାମ କରୁଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ଶ୍ରମିକ ଭାବେ କାର୍ଯ୍ୟ କରନ୍ତି। ଶୁକ୍ରବାର ସନ୍ଧ୍ୟାରେ ମାଛ ମାରିବାକୁ ଯାଉଛି ବୋଲି କହି ସେ ଆଉ ଘରକୁ ଫେରିନଥିଲେ। ସେବେଠାରୁ ଆଉ ସେ ଘରକୁ ଫେରିନାହାନ୍ତି। ଏନେଇ ତାଙ୍କ ସ୍ତ୍ରୀ ପୋଲିସରେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ଚନ୍ଦକା ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ମୋ ପଛପଟେ ଥିବା ଏ ହେଉଛି ଗୋଠପାଟଣାର ସେଇ ସ୍ଥାନ, ଯେଉଁ ସ୍ଥାନରୁ ଜଣେ ଯୁବକର ମୃତଦେହ ମିଳିଛି। ମୃତଦେହକୁ ବର୍ତ୍ତମାନ ତଦନ୍ତ କରିବା ପାଇଁ ପୁରା ଚନ୍ଦକା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପୁରା ତଦନ୍ତର ପ୍ରକ୍ରିୟାକୁ ଆଗକୁ ନେଇଛନ୍ତି। ମୃତଦେହକୁ ସେମାନେ ଠାବ କରିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ପହଞ୍ଚି ସିଧାସଳଖ ଯିବା ତାଙ୍କର ଯିଏ ସ୍ତ୍ରୀ ରହିଛନ୍ତି, ଯେ କେତେଦିନ ହେଲା, କେଉଁ ଦିନଠୁ ସେ ଯାଇଥିଲେ ଘରୁ କହିକି,
ଏଇ ଆଜି ମିଶିକି ହେଉଛି 11 ଦିନ। ଏ ଗତ ଶୁକ୍ରବାରଠୁ ବାହାରିଛି।
କ'ଣ କହିକି ଯାଇଥିଲେ?
ମାଛ ଧରିବା ପାଇଁ।
ମାଛ ଧରିବା ପାଇଁ କହିକି ଯାଇଥିଲେ। କିଛି ଖୋଜାଖୋଜି କରିନଥିଲେ ଆଉ ଗାଁରେ?
ହଁ, ଖୋଜୁଥିଲେ।
କ'ଣ କାହା କୋଉଠି କୋଉଠି ଖୋଜୁଥିଲ?
ସବୁଆଡ଼େ। ଏଇ ଗାଁ ନାଁ ତ ମୁଁ ଜାଣିନି। ଏପଟେ ସବୁଆଡ଼େ ମୁଁ ଖୋଜୁଛି, ସେପଟେ ବି ଯାଇଥିଲେ, ଏପଟେ କାମ କରୁଥିଲେ।
ଇଏ କ'ଣ କରୁଥିଲେ ଏଠି ଆସିକି? କି କାମ କରୁଥିଲେ?
ଏଇ ବାଲି ସିମେଣ୍ଟ କାମ ଆଉ।
ମିସ୍ତ୍ରୀ କାମ।
ହଁ।
ତମେ କ'ଣ କର?
ମସଲା ଗୋଟା ଇଟା ହୁଏ, ମସଲା ହୁଏ ଆଉ।
ଆପଣ 2 ଜଣ ସ୍ତ୍ରୀ ତାଙ୍କର? ଆଉ ଜଣେ ସ୍ତ୍ରୀ।
ନାଇଁ, ମୁଁ ଜଣେ।
ଯାହା କୁହାହେଉଛି 2 ଜଣ ସ୍ତ୍ରୀ ଅଛନ୍ତି ବୋଲି ତାଙ୍କର।
ହଁ। ନା, ଗୋଟେ ନି, ମୁଁ ଏକଲା।
ନିଶ୍ଚିତ ଭାବରେ ଆପଣ କ'ଣ ହେବେ ତାଙ୍କର?
ମୁଁ ଭାଉଜ ନେଖାର ହେବି, ସେ ଆମର ସାହି ପଡ଼ିଶା ଏମିତି ଆଉ।
କେତେବେଳେ ଖବର ପାଇଲେ ଏମିତି ହେଇଛି?
ବର୍ତ୍ତମାନ ସେ 3:30 ଟାଇମ୍ର ମୁଁ କମ୍ପାନୀରେ ଥିଲି, ଖବର ଫୋନ୍ କଲେ।
କିଏ ଖବର ଦେଲା?
ଆମର ରବି ମହାନ୍ତ, ସେ ଖବର ଦେଲେ ଯେ ତୁମର ଲୋକ ଖୋଜୁଥିଲ ଆଉ ସେଠି କିଏ ଜଣେ ପଡ଼ିଛନ୍ତି, ଯାଉନା ଟିକେ ଦେଖିଦେବ। ତାପରେ ଆମେ ଆସିଲୁ ଆଉ।
ଏଠି ଚିହ୍ନଟ କଲଣି ତମର ସେ?
ହଁ, ଚପଲ, ପ୍ୟାଣ୍ଟ, ଗେଞ୍ଜି ଏଗୁଡ଼ା ସବୁ ଦେଖିକି ଚିହ୍ନଟ କରାହେଉଛି, କିନ୍ତୁ ସାମ୍ନା ପଟୁ ତ ଦେଖାଯାଉନି ନା, ସେ ପେଟେଇକି ପଡ଼ିଛି। ଯେହେତୁ ସିଏ ହାଫ୍ ଗେଞ୍ଜି ହାଫ୍ ପ୍ୟାଣ୍ଟ ଆଉ ସେଇ ଚପଲ, ସେଗୁଡ଼ା ଆମେ ଦେଖିକି ଜାଣିପାରୁଛୁ ସେଇଟା ୟାଙ୍କ ସ୍ୱାମୀ।
କ'ଣ ସନ୍ଦେହ କରୁଛନ୍ତି, ମାରିକି ପକେଇ ଦେଇଛନ୍ତି?
ସେମିତି ତ ମୁଁ କିଛି ସନ୍ଦେହ କରିପାରୁନି,
ଘରୁ ଆସିଲେ ମାଛ ମାରିବାକୁ କହିକି ଏଠି ମରିକି ପଡ଼ିଛନ୍ତି, ତାହେଲେ କିଏ ମାରିଦେଇଛି ନା କେମିତି ମରିଛନ୍ତି ବୋଲି ଆଶା?
ସେମିତି ମୁଁ କିଛି ବୁଝିପାରୁନି। ସେ କେମିତି କ'ଣ ହେଲା ଘଟଣାଟା ମୁଁ ସେମିତି ଜାଣିପାରୁନି, ଆଉ କ'ଣ କହିବି।
କମିଶନରେଟ୍ ପୋଲିସରେ କୌଣସି ପ୍ରକାର କହିବା ପାଇଁ ଏମାନଙ୍କୁ ନାହିଁ, ଅଥରିଟି ନାହିଁ। ତେଣୁ ବର୍ତ୍ତମାନ ପୋଲିସ ଏଠି ଛାନଭିନ ଆରମ୍ଭ କରିଛି। ଛାନଭିନ ପରେ ହୁଏତ ସ୍ପଷ୍ଟ ହେବ ପ୍ରକୃତରେ ହାଁସଦାକୁ ହତ୍ୟା କରାଯାଇଛି ନା ସିଏ ଅନ୍ୟ କୌଣସି କାରଣ ଯୋଗୁଁ ତାର ମୃତ୍ୟୁ ହେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।